ମାହାଙ୍ଗା ବ୍ଲକର ଅନ୍ତର୍ଗତ କୁସୁପୁର ଗ୍ରାମ ଶ୍ରୀ ଜଗନ୍ନାଥଙ୍କ ବିଜେସ୍ଥଳୀ ବିରୂପା ଶ୍ରୀକ୍ଷେତ୍ରଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ 11ତମ ବାର୍ଷିକ ଉତ୍ସବ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞରେ ଆଖପାଖ 10 ଗୋଟି ମୌଜାର ଶହ ଶହ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ମହାକାଳ ମହିଳା ସଂକୀର୍ତ୍ତନ ମଣ୍ଡଳୀ ହାଟସାହି, ମା ବିରଜା ମହିଳା ସଂକୀର୍ତ୍ତନ ମଣ୍ଡଳୀ, ଅଲିଆବାଦ ହରିବୋଲ ସେବା ସଂଘ, ଧର୍ମଦାସପୁର ବିଶ୍ୱରୂପୀ ସଂକୀର୍ତ୍ତନ ମଣ୍ଡଳୀ, ହଂସଦିଆ ଓ ମୂଳବସନ୍ତ ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୃତି ଯୋଗ ଦେଇଥିଲେ। ମହିଳାମାନଙ୍କ ଦ୍ୱାରା ଆୟୋଜିତ ହୋଇଥିବା ନାମ ସଂକୀର୍ତ୍ତନ ଅଧିକ ଆକର୍ଷଣୀୟ ହୋଇପାରିଥିଲା। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଶ୍ରବଣ ଓ ଦର୍ଶନ ନିମନ୍ତେ ଯୋଗ ଦେଇଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରର ଆୟୋଜନ କରାଯାଇଥିଲା। ଉପସ୍ଥିତ ସମସ୍ତଙ୍କ ଶ୍ରଦ୍ଧାଳୁ ଭକ୍ତ ମହାପ୍ରସାଦ ସେବନ କରିଥିଲେ। ସମସ୍ତ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ଅନୁଷ୍ଠାନ ତରଫରୁ ମାନପତ୍ର, ଉତ୍ତରୀୟ ଏବଂ ମେଡାଲ କୁସୁପୁର ଗ୍ରାମରେ ମୁରବୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନଗର ପରିଭ୍ରମଣ କାର୍ଯ୍ୟକ୍ରମରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆସ୍ଥିତ ଇସ୍କନ ଦୀକ୍ଷିତ ମାନେ ଅଂଶଗ୍ରହଣ କରି ନଗର ପରିକ୍ରମାକୁ ସରସ ସୁନ୍ଦର କରିବା ସହ ଆକର୍ଷଣୀୟ କରିପାରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ଡକ୍ଟର ବସନ୍ତ କିଶୋର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସର୍ବଶ୍ରୀ ମନ୍ଦିର ପୂଜକ ଚକ୍ରଧର ମିଶ୍ର, ରବିନାରାୟଣ ମିଶ୍ର, ମାନସ ମିଶ୍ର, ହେମନ୍ତ କୁମାର ପୃଷ୍ଟି, ନୃସିଂହଚରଣ ପୃଷ୍ଟି, ରଣଜିତ ସାହୁ, ଅମରିନ୍ଦର ସିଂ, ହେମନ୍ତ ଦାସ, ଅକ୍ଷୟ କୁମାର ମାଝୀ, ପଙ୍କଜ କୁମାର ସାହୁ, ପ୍ରକାଶ କୁମାର ବେହେରା, ଜଗନ୍ନାଥ ତରାଇ, ସୁଧାଂଶୁ କୁମାର ସାହୁ, ସୁଦର୍ଶନ ସାହୁ, ମନୋଜ କୁମାର ମାଝୀ, ସଂଗ୍ରାମ ବେହେରା, ଶିବପ୍ରସାଦ ପୃଷ୍ଟି, ଜିତେନ୍ଦ୍ର ସାହୁ, ଜ୍ଞାନେନ୍ଦ୍ର କୁମାର ସାହୁ, ଜ୍ୟୋତିରଞ୍ଜନ ସାହୁ, ସାଗର ମାଝୀ ପ୍ରମୁଖ ଗ୍ରାମବାସୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମାହାଙ୍ଗାରୁ ଅମରିନ୍ଦର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।